ପ୍ରିୟ ବନ୍ଧୁଗଣ, ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସୂଚନା ଅଧିକାର ଆଇନ ଉପରେ ଆଲୋଚନା କରିବା। ଏହି ଆଇନଟି ଆମ ପାଇଁ କି କି ଉପକାର ଲାଗିବ, ଆମେ ଏଥିରୁ କି କି ଫାଇଦା ଉଠାଇ ପାରିବା, ଏ ବିଷୟରେ ଆମେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ମୋର ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଲା ଲୋକମାନଙ୍କୁ ସଚେତନ କରାଇବା ଏବଂ ବିଭିନ୍ନ ସରକାରୀ ସୁବିଧାର ସୂଚନା ଲୋକମାନଙ୍କ ପାଖରେ ପହଞ୍ଚାଇବା। ଏଇ ଯେଉଁ ସୂଚନା ଅଧିକାର ଆଇନ ସରକାର 2005 ମସିହାରେ ପ୍ରଣୟନ କଲେ, ସେଥିର ମୁଖ୍ୟ ଲକ୍ଷ୍ୟ ହେଲା ସରକାରଙ୍କ କୌଣସି ତଥ୍ୟକୁ ଲୁଚାଛପା ନ କରି ସିଧାସଳଖ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ସମାଜରୁ ଦୁର୍ନୀତିମୁକ୍ତ କରିବା। ପ୍ରଥମତଃ ସରକାରଙ୍କର ତଥା ଅନ୍ୟ ସମସ୍ତ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାବଳୀକୁ ସୂଚନା ମାଧ୍ୟମରେ ଲୁଚାଛପା ନ ରଖି ସ୍ୱଚ୍ଛ କରିବା। ଦ୍ୱିତୀୟରେ, ଯଦି ଜଣେ କର୍ମଚାରୀ କାର୍ଯ୍ୟର ଅବହେଳା କଲେ ବା ଭୁଲ ନିଷ୍ପତ୍ତି ନେଲେ, ତେବେ ସେଥିପାଇଁ ସେ ନିଜେ ଉତ୍ତରଦାୟୀ ରହିବେ। ତୃତୀୟରେ, ସମାଜରୁ ତଥା ଦେଶରୁ ଦୁର୍ନୀତିମୁକ୍ତ କରିବା। ଏହି ଆଇନର ସୁବିଧା ନେବାକୁ ହେଲେ ପ୍ରଥମେ ତ ଆମକୁ ଭାରତର ନାଗରିକ ହେବାକୁ ପଡ଼ିବ। ଏହି ଆଇନରେ ଆମେ କ'ଣ କ'ଣ ସରକାରଙ୍କଠୁ ମାଗିପାରିବା? ଏହି ଆଇନ ବଳରେ ପ୍ରତ୍ୟେକ ଭାରତୀୟ ନାଗରିକ ସୂଚନା ପାଇପାରିବେ। ଏଠାରେ ସୂଚନାର ଅର୍ଥ ଯେକୌଣସି ଅଫିସ ରେକର୍ଡ଼, ନଥିପତ୍ର, ବିଲ୍, ଭାଉଚର, ଦଲିଲ, ମତାମତ, ପରାମର୍ଶ, ଏଷ୍ଟିମେଟ୍ କପି, ନକ୍ସା, ପ୍ରେସ୍ ଇସ୍ତାହାର, ନିର୍ଦ୍ଦେଶାବଳୀ, ରିପୋର୍ଟ, ସାମ୍ପୁଲ, ମଡେଲ, ହାକିମଙ୍କ ଗାଡ଼ିର logbook, contact, email, computer floppy, CD ଇତ୍ୟାଦିରେ ଥିବା ତଥ୍ୟାବଳୀକୁ ବୁଝାଯାଏ। ଏହି ଆଇନ ଅନୁଯାୟୀ ନାଗରିକମାନେ ବିଭିନ୍ନ କାର୍ଯ୍ୟର ଯଥା ରାସ୍ତା, ପୋଲ ଇତ୍ୟାଦି ସମ୍ବନ୍ଧୀୟ ଫାଇଲ୍ ଏବଂ ଅନ୍ୟ ଦଲିଲ ପତ୍ର ଦେଖିପାରିବେ ଓ ତଦାରଖ କରିପାରିବେ। ଘର, ପୋଲ, ରାସ୍ତାର ବ୍ୟବହୃତ ସାମଗ୍ରୀ ଯେମିତି ସିମେଣ୍ଟ, ରଡ଼୍, ଚିପ୍ସ, କାଠର ନମୁନା ନେଇପାରିବେ ଓ ତା'ର ମାନ ନିର୍ଦ୍ଧାରଣ ପାଇଁ ପରୀକ୍ଷା ନିମନ୍ତେ ପଠାଇ ପାରିବେ। କାଗଜପତ୍ରର ଫଟୋକପି ବା computer print out, video cassette, CD ଇତ୍ୟାଦିରେ ସୂଚନା ପାଇପାରିବେ। ଏବେ ପ୍ରଶ୍ନ ଉଠୁଛି ଯେ ଆମେ ସୂଚନା କେଉଁଠୁ ମାଗିବା? ଆମେ ପଞ୍ଚାୟତ ଅଫିସ ପାଖରୁ ସୂଚନା ମାଗିପାରିବା, ବ୍ଲକ ଅଫିସ ପାଖରୁ ସୂଚନା ମାଗିପାରିବା, ସ୍କୁଲରୁ ସୂଚନା ମାଗିପାରିବା, କଲେକ୍ଟର ଅଫିସରୁ ସୂଚନା ମାଗିପାରିବା, ରାଷ୍ଟ୍ରପତି ଭବନରୁ ସୂଚନା ମାଗିପାରିବା। ଏ ଆଇନରେ ସବୁ ସଂସ୍ଥାକୁ ଅନ୍ତର୍ଭୁକ୍ତ କରାଯାଇଛି। ଏ ଆଇନରେ କେବଳ ଗୋଟିଏ ଜିନିଷ ରଖାଯାଇଛି, ଯାହା ଦେଶର ସାମରିକ ବିଭାଗ ଉପରେ ଆଞ୍ଚ ଆସୁଥିବ କିମ୍ବା ସୁରକ୍ଷା ଉପରେ ଆଞ୍ଚ ଆସୁଥିବ, ସେ ପ୍ରକାର ସୂଚନାକୁ ସୂଚନା ଅଧିକାରୀ ଦେଇପାରିବେ ନାହିଁ। ଏହି ସୂଚନା ଆଇନ ବଳରେ ଆମେ କ'ଣ କରିପାରିବା ଯେ ଗୋଟିଏ ଅଫିସ ସହିତ ସମ୍ପୃକ୍ତ ଯେତେ ସୂଚନା ଅଛି ଆମେ ମାଗିପାରିବା। ସୂଚନା ମାଗିବା ବେଳେ ସୂଚନା ଅଧିକାରୀ ଆମକୁ କହିପାରିବେ ନାହିଁ ତୁମେ ସୂଚନାଟା ମାଗୁଛ କାହିଁକି, ତାକୁ ନେଇ କ'ଣ କରିବ। ଏବେ କଥା ଉଠୁଛି ଆମେ ସୂଚନା ମାଗିଲା ବେଳେ କେମିତି ମାଗିବା? ଫର୍ମରେ ଆବେଦନ କରିବାକୁ ପଡ଼ିବ। ଏବେ ଫର୍ମଟିକି ଫିଲ୍ଅପ୍ କରି ଆମେ ଜନସୂଚନା ଅଧିକାରୀ ଦେବା। ଏବେ ପ୍ରଶ୍ନ ହେଉଛି ଜନସୂଚନା ଅଧିକାରୀ ଆମକୁ ମିଳିବେ କେଉଁଠୁ? ସରକାରଙ୍କ ନିୟମ ଅନୁସାରେ ପ୍ରତ୍ୟେକ ଅଫିସରେ ସେଇ ଅଫିସର କର୍ମଚାରୀ ଜଣେ ଜନସୂଚନା ଅଧିକାରୀ ବା PIO ହିସାବରେ କାମ କରିବେ, ଆଉ ସେ ଫର୍ମଟି ଗ୍ରହଣ କରିବେ ଏବଂ ଆମକୁ ତାର ରିସିପ୍ଟ କପି ଦେବେ। ଏଇ ଫର୍ମଟି ଡିପୋଜିଟ୍ କରିବା ବେଳେ ଆମକୁ ମାତ୍ର 10 ଟଙ୍କା ଫିସ୍ ଦେବାକୁ ପଡ଼ିବ। ଯଦି ଆମେ BPL ସମ୍ପୃକ୍ତ ହୋଇଛନ୍ତି, ଆମକୁ ସେଥିପାଇଁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଯଦି ଆମେ BPL ପରିବାର ହେଇଛନ୍ତି, ତେବେ ଆମେ BPL କାର୍ଡ଼ର ଜେରକ୍ସ ସେଥିରେ ସମ୍ପୃକ୍ତ କରିବା। ଆଉ ସେଥିରେ କ'ଣ କରାଯିବ ଯେ ଆମେ ଭାରତୀୟ ନାଗରିକ ବୋଲି ଆମକୁ ଭୋଟ ପରିଚୟ ଜେରକ୍ସ କିମ୍ବା ଆଧାର କାର୍ଡ଼ ଜେରକ୍ସ କିମ୍ବା ପାନ୍ କାର୍ଡ଼ ଜେରକ୍ସ, ଯାହା ଆମେ ନାଗରିକର ପରିଚୟ ତା ଦେହରେ ସମ୍ପୃକ୍ତ କରିବା। ଏବେ ପ୍ରଶ୍ନ ଉଠୁଛି ଯେ ଆମେ ସୂଚନା ମାଗିଲା ବେଳେ ସୂଚନା ଦେବା ପର୍ଯ୍ୟନ୍ତ ସୂଚନା ଅଧିକାରୀ କେତେ ଦିନ ସମୟ ନେବେ? ଆଇନ ଅନୁସାରେ ଯଦି ସୂଚନାଟି ସେଇ ଅଫିସର, ତେବେ ସେ 30 ଦିନ ଭିତରେ ଆମକୁ ସୂଚନା ଦେବାକୁ ବାଧ୍ୟ। ଯଦି ସୂଚନାଟି ଆମେ ସହକାରୀ ସୂଚନା ଅଧିକାରୀକି ଆପ୍ଲାଏ କରିଛନ୍ତି, ତେବେ ଏ କ୍ଷେତ୍ରରେ ସିଏ ଆଉ 5 ଦିନ ଅଧିକ ସମୟ ନେଇପାରିବେ, ମୋଟାମୋଟି 35 ଦିନ। ଯଦି ଆମେ ସୂଚନାଟି ମାଗିବାରେ ବେଳେ ଆମେ ସେ ଅଫିସ ସହିତ ସମ୍ପୃକ୍ତ ନଥିବା କେଉଁ ସୂଚନା ମାଗିଛନ୍ତି, ମନେ କରନ୍ତୁ ଆମେ ପଞ୍ଚାୟତ ଅଫିସରୁ ସୂଚନା ମାଗିଛନ୍ତି ଯାହା ସେ ବ୍ଲକ ଅଫିସରୁ ମଗେଇ ଦେବେ କିମ୍ବା ଅନ୍ୟ କୌଣସି ଅଫିସରୁ ମଗେଇ ଦେବେ, ସେ ଜାଗାରେ ସିଏ ଆଉ 10 ଦିନ ସମୟ ଅଧିକ ନେଇପାରିବେ। ଯଦି ସୂଚନା ଅଧିକାରୀ ଠିକ୍ ସମୟରେ ସୂଚନା ଦେଲେ ନାହିଁ, ପରବର୍ତ୍ତୀ ସମୟରେ ସେ ସୂଚନା ଦେବା ପାଇଁ କୌଣସି ଅର୍ଥ ଆମକୁ ମାଗିପାରିବେ ନାହିଁ। ତାକୁ ଆମକୁ ସମ୍ପୂର୍ଣ୍ଣ ମାଗଣାରେ ସେ ସୂଚନାଟି ଆମକୁ ଦେଇଦେବେ। ସୂଚନାଟି ଆମେ ସିଧାସଳଖ ହାତରେ ଆଣିପାରିବା, ଡାକ ମାଧ୍ୟମରେ ମଗାଇ ପାରିବା, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ମଗାଇ ପାରିବା। ଏଥିପାଇଁ ଆମକୁ ଫର୍ମରେ ଲେଖିବାକୁ ପଡ଼ିବ ଆଉ ଆର ସମସ୍ତ ଖର୍ଚ୍ଚ ମଧ୍ୟ ଆମକୁ ବହନ କରିବାକୁ ପଡ଼ିବ। ଏବେ ପ୍ରଶ୍ନ ଆସୁଛି, ଯଦି ନିର୍ଦ୍ଦିଷ୍ଟ ସମୟରେ ସୂଚନା ଅଧିକାରୀ ସମୟ ଦେଲେ ନାହିଁ, ଆମେ କ'ଣ କରିପାରିବା? ଆମେ କ'ଣ କରିବା? ଆମେ ତାକୁ ପ୍ରଥମ ଅପିଲ କରିପାରିବା ବା ଫାଷ୍ଟ ଅପିଲ କରିପାରିବା। ଫାଷ୍ଟ ଅପିଲ କେଉଁଠି କରିବା? ଫାଷ୍ଟ ଅପିଲ ପାଇଁ ଆମକୁ ସମ୍ପୃକ୍ତ ଅଫିସରେ ଜଣେ ଫାଷ୍ଟ ଅପିଲ ଅଧିକାରୀ ଥିବେ, ଆମେ ତାଙ୍କ ପାଖରେ 20 ଟଙ୍କାର କୋର୍ଟ ଫିସ୍ ଲଗାଇ ଆବେଦନ କରିପାରିବା ଆଉ ସେ ଆମର ବିଚାର କରିବେ। ଯଦି ଫାଷ୍ଟ ଅପିଲରେ ଆମେ ସନ୍ତୁଷ୍ଟ ନ ହୁଅନ୍ତି, ତେବେ ଆମେ କ'ଣ କରିପାରିବା? ସୂଚନା କମିଶନଙ୍କ ପାଖରେ ଆମେ ଫାଇନାଲ ଅପିଲ କରିପାରିବା। ସୂଚନା କମିଶନଙ୍କ ପାଖରେ ଯେବେ ଆମେ ଆବେଦନ କରୁଛନ୍ତି, ସେତେବେଳେ ଆମେ ନିଜେ ଉପସ୍ଥିତ ରହିପାରିବା। ଆମେ ଉପସ୍ଥିତ ନହେଲେ ମଧ୍ୟ ଆମ ତରଫରୁ କୌଣସି ନୋମିନି ସେଠି ଉପସ୍ଥିତ ରହିପାରିବେ, ଆମ କଥା କହିପାରିବେ। ଯଦି ଆମେ ଆଦୌ ଉପସ୍ଥିତ ନ ରହୁଛନ୍ତି, ତେବେ ଆମକୁ ନ୍ୟାୟ ପାଇବାରେ କୌଣସି ଅସୁବିଧା ହେବ ନାହିଁ। ଯଦି ଜନସୂଚନା ଅଧିକାରୀ ଜାଣିଶୁଣି କିଛି ସୂଚନା ଲୁଚେଇଛନ୍ତି ବା ଜାଣିଶୁଣି କିଛି ସୂଚନା ଦେଉନାହାନ୍ତି, ଯଦି ଏହା ସୂଚନା କମିଶନର ଉପଲବ୍ଧି କଲେ, ତେବେ ତାଙ୍କୁ ଦୈନିକ 250 ଟଙ୍କା ହିସାବରେ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହୋଇପାରିବ ଆଉ ଏ ପଇସା ସେ ନିଜ ପକେଟରୁ ଭରଣା କରିବେ। ଯେତେବେଳେ ଆପଣ ସୂଚନା ଅଧିକାର ଆଇନ ବଳରେ ସୂଚନା ମାଗୁଛନ୍ତି, ସେତେବେଳେ ସାଧାରଣତଃ କିଛି ଡାଟା ମାଗିବା ବ୍ୟତୀତ ଅଲଗା କିଛି ମଗାଯାଇପାରିବ, ଯେମିତି ଫାଇଲଟି କାହା ପାଖରେ ଅଛି, ଆମର ଏ ଯୋଜନାରେ ଆମେ କାହିଁକି ହିତାଧିକାରୀ ହେଇପାରିଲେନି, ତା କାରଣ କ'ଣ, କିମ୍ବା ଆମକୁ ଯେଉଁ ସୁବିଧା ମିଳୁଛି ଆମ ଆଗରୁ ଯେଉଁମାନଙ୍କୁ ଦିଆଯାଇଛି ସେମାନଙ୍କୁ କେଉଁ କେଉଁ ବେସିସ୍ରେ ସେମାନଙ୍କୁ ଅଗ୍ରାଧିକାର ଦିଆଯାଇଛି, ଏ ପ୍ରକାର ସୂଚନା ମଧ୍ୟ ଆମେ ମାଗିପାରିବା। ଆଇନ ଅନୁସାରେ ପ୍ରତ୍ୟେକ ଅଫିସ ନିଜ ଆଡ଼ୁ ସମସ୍ତ ରେକର୍ଡ଼ ଓ ଫାଇଲର ତାଲିକା ପ୍ରସ୍ତୁତ କରି 17 ପ୍ରକାର ସୂଚନା ସ୍ୱତଃପ୍ରବୃତ୍ତ ଦେବ, ଯାହା ଲୋକ ସୂଚନା ଅଧିକାରୀଙ୍କ ଟେବୁଲ ଉପରେ ଲିଖିତ ଭାବରେ ରହିବ, ଯାହାକୁ ଯେକୌଣସି ନାଗରିକ ଯାଇ ଦେଖିପାରିବେ ଓ ଦେଖିବା ପାଇଁ କୌଣସି ପଇସା ବା ଅର୍ଥ ଦେବାକୁ ପଡ଼ିବ ନାହିଁ। ଏସବୁ ହେଲା ପ୍ରତ୍ୟେକ ଅଫିସ କେଉଁ ଉଦ୍ଦେଶ୍ୟରେ ସ୍ୱାଧୀନ ହୋଇଛି, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଓ ଏହା କିପରି ପୂରଣ ହେବାକୁ ଯାଉଛି, ଅଫିସର ମୁଖ୍ୟ କିଏ, ତାଙ୍କ ପାଖରେ କେତେଜଣ କାମ କରୁଛନ୍ତି, ପ୍ରତ୍ୟେକ କର୍ମଚାରୀଙ୍କ କର୍ତ୍ତବ୍ୟ ଓ ଦାୟିତ୍ୱ ସବୁ କ'ଣ, କିଏ କେଉଁ ଫାଇଲ୍ ଦାୟିତ୍ୱରେ ଅଛନ୍ତି, ପ୍ରତ୍ୟେକ କେତେ ଦରମା ଓ ଭତ୍ତା ପାଆନ୍ତି, ଅଫିସ କାମକୁ ସୁଚାରୁ ରୂପେ କରିବା ପାଇଁ କିଛି କମିଟି ଅଛି କି, ଯଦି ଥାଏ ତେବେ ତା'ର କାର୍ଯ୍ୟପ୍ରଣାଳୀ ଓ କେଉଁ ଭଳି ନିଷ୍ପତ୍ତି ନିଆଯାଏ, ଅଫିସ ତରଫରୁ ଯଦି କୌଣସି ସବସିଡ଼ି ବା ଅନୁଦାନ ସାହାଯ୍ୟ ଇତ୍ୟାଦି ବ୍ୟବସ୍ଥା ଅଛି ତେବେ ସେସବୁ ଦେବାର କ'ଣ ନୀତି ନିୟମ ଅଛି ଓ ଯେଉଁମାନେ ଏସବୁ ସୁବିଧା ଆଗରୁ ପାଇଛନ୍ତି ତାଙ୍କର ତାଲିକା, କେଉଁ କାମ ପାଇଁ କେତେ ବଜେଟ୍ ଅଛି ଓ ବଜେଟକୁ କିପରି ଖର୍ଚ୍ଚ କରାଯାଉଛି ତା'ର ବିବରଣୀ, ଅଫିସରେ ଲୋକଙ୍କ ସହଯୋଗ ପାଇଁ କି କି ବ୍ୟବସ୍ଥା ରହିଛି, ଅଫିସର କର୍ମଚାରୀ ନିଜର କାମ ପାଇଁ କି କି ନିୟମ କାନୁନ ମାନିବେ ତା'ର ବିବରଣୀ ଏବଂ ସବୁଠାରୁ ବଡ଼ କଥା ହେଲା ଅଫିସର ପ୍ରତ୍ୟେକ କର୍ମଚାରୀ କେଉଁ କାମ ପାଇଁ କେତେ ଦିନ ନେବେ ଓ ସେତିକି ଦିନ ଭିତରେ ତାହାକୁ କାମ ସାରିବାକୁ ହେବ, ନ ସାରିଲେ ତାଙ୍କ ପାଇଁ କି ଦଣ୍ଡ ବ୍ୟବସ୍ଥା ରହିଛି, ଏ କଥା ମଧ୍ୟ ଉଲ୍ଲେଖ ରହିବ। ଆଉ ଏସବୁ ତଥ୍ୟକୁ ଯେକୌଣସି ଭାରତୀୟ ନାଗରିକ ଯେକୌଣସି ବିନା ମୂଲ୍ୟରେ ଦେଖିପାରିବେ। ଆମେ ସାଧାରଣତଃ ଯେତେବେଳେ ଆପ୍ଲାଏ କରୁଛନ୍ତି ବା ଆବେଦନ କରୁଛନ୍ତି, ସେତେବେଳେ ଆମେ କ'ଣ କରିବା? ଗୋଟିଏ ନିର୍ଦ୍ଦିଷ୍ଟ ଫର୍ମାଟ୍ରେ ଆମେ କ'ଣ କରିବା, ଆବେଦନ କରିପାରିବା। ତା ତଳେ ପ୍ରାପ୍ତି ସ୍ୱୀକାର ଗୋଟେ ଫର୍ମ ଅଛି, ଯାହା ଜନସୂଚନା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ସିଏ ଆମକୁ ପ୍ରଦାନ କରିବେ। ଆଉ ଜନସୂଚନା ଅଧିକାରୀ ତାଙ୍କ ସମ୍ପୂର୍ଣ୍ଣ ସ୍ୱାକ୍ଷର କରିବେ, ଦସ୍ତଖତ କରିବେ ଆଉ ସିଲ୍ ମାରିବେ। ସିଲ୍ ମାରିକି ସ୍ଥାନ ଆଉ ତାରିଖ ପରେ ଆମକୁ ସେଟା ଦେଇଦେବେ। ଆଉ ସେଇ ଯେଉଁ ପ୍ରାପ୍ତି ସ୍ୱୀକାରଟା ଆମକୁ ରଖିବାକୁ ପଡ଼ିବ ଭବିଷ୍ୟତ ପାଇଁ। ଯଦି ସିଏ ଆମକୁ ସେଇ ନିର୍ଦ୍ଦିଷ୍ଟ ସମୟ ଭିତରେ ସୂଚନା ଦେଲେ ନାହିଁ, ତେବେ ଆମେ କ'ଣ କରିବା? ଆମେ ଫାଷ୍ଟ ଅପିଲ କରିପାରିବା। ଯଦି ସେଥିରେ ଆମେ ରାଜି ନ ହୁଅନ୍ତି, ଆମେ କ'ଣ କରିବା? ସୂଚନା କମିଶନର ପାଖରେ ଆମେ କ'ଣ କରିବା? ଫାଇନାଲ ଆବେଦନ କରିପାରିବା। ଓଡ଼ିଶା ସରକାର ଗୋଟେ ପୋର୍ଟାଲ କରିଛନ୍ତି, ୱେବ୍ ପୋର୍ଟାଲ କରିଛନ୍ତି। ଆମେ ସେଠି ଅନଲାଇନ୍ ମଧ୍ୟ ଆପ୍ଲାଏ କରିପାରିବା। ଏଥିପାଇଁ ଆମେ ଯେକୌଣସି ବ୍ରାଉଜର ୟୁଜ୍ କରୁଛନ୍ତି, ଗୁଗଲର ବା ଯାହାର ବ୍ରାଉଜର ୟୁଜ୍ କରୁଛନ୍ତି, ସେ ବ୍ରାଉଜରକୁ ଯିବା। ଆମେ ସେଠି ଟାଇପ୍ କରିବା rtiodisha.in। ଆମେ ସେ ପେଜ୍କୁ ଗଲେ ଆମକୁ ଗୋଟେ ଲିଙ୍କ ମିଳିଯିବ। ପ୍ରଥମେ ଡାହାଣ ସାଇଡ଼୍ରେ ଦେଖନ୍ତୁ, ସେଠି ଗୋଟେ ଥିବ ଆପ୍ଲାଏ, RTI apply ଅଛି, ସେଠି କ୍ଲିକ୍ କରିବା। ସେଠି କ୍ଲିକ୍ କଲେ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଆସିଯିବ। ସେଠି ଆମେ କ'ଣ କରିବା? ଆକ୍ସେପ୍ଟ କରିବା, ଗୋଟେ କ୍ଲିକ୍ କରିବା, ସବମିଟ୍ ମାରିବା। ଆମକୁ କ'ଣ କରିବ? ସେ ଫର୍ମଟି ଶୋ କରିବ। ସେ ଫର୍ମରେ ଯାହା ଆମେ ଏଇ ଫର୍ମ ଦେଖିଲେ, ସେଇ ଫର୍ମ ସେମିତି ଅଛି, ଇଂଲିଶରେ ଅଛି। ସେ ଫର୍ମଟି ଆମେ ପୂରଣ କରିବା, ସବମିଟ୍ ବଟନ୍ ମାରିବା, ଆମେ ସବମିଟ୍ ହେଇଗଲା। ତଳେ ମୁଁ ଦେଖନ୍ତୁ ଲିଙ୍କ ଦେଇଦେଉଛି, ଏ ଲିଙ୍କକି ଯାଆନ୍ତୁ। ଏ ଲିଙ୍କରେ ଆପଣ ମଧ୍ୟ ଫର୍ମଟି ଡାଉନଲୋଡ଼ କରିପାରିବେ। ଯଦି ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମ୍ୟାକ୍ସିମମ୍ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଏହି ସରକାରୀ ସୂଚନା ମଧ୍ୟରେ ବିଷୟରେ ଜାଣିପାରିବେ। ଏକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ଆଗାମୀ ଭିଡ଼ିଓ ମଧ୍ୟ ଆପଣଙ୍କ ପାଖକୁ ଯାଇପାରିବ। ନିଜର ମତାମତ କମେଣ୍ଟସ୍ ବକ୍ସରେ ଲେଖନ୍ତୁ। ଏହି ସମ୍ବନ୍ଧୀୟ ପରାମର୍ଶ ପାଇଁ ମୋର ଫେସବୁକ୍ ପେଜ୍, ୟୁଟ୍ୟୁବ୍ ପେଜ୍କୁ ଲାଇକ୍ କରନ୍ତୁ କିମ୍ବା ଇନଷ୍ଟାଗ୍ରାମ, ଟ୍ୱିଟର ମଧ୍ୟରେ ମଧ୍ୟ ମୋତେ ଫଲୋଅପ୍ କରିପାରିବେ କିମ୍ବା ମୋତେ ଇମେଲ୍ କରନ୍ତୁ asktonihar@gmail.com।